ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଏକ ନୂଆ ବ୍ଲଗକୁ। ତ ଆଜି ଆସିଛୁ ତପ୍ତପାଣି ବୁଲିବା ପାଇଁ। ତାପରେ ଯିବା ଆମେ କୁଆଡ଼େ ଯିବା ଯେ?
ଜିରାଙ୍ଗ।
ଜିରାଙ୍ଗ। ଆଉ ଖସଡ଼ା ତ ଯିବା। ପହଞ୍ଚ ଅଛୁ ତପ୍ତପାଣି ଉଷ୍ଣ ପ୍ରସ୍ରବଣ। ତାପରେ ଯିବା ଜିରାଙ୍ଗ, ତାପରେ ଖସଡ଼ା, ତାପରେ ଅଛି ଆମର ମହେନ୍ଦ୍ରଗଡ଼। ତ ବହୁତ ଗୁଡ଼ିଏ ପ୍ଲେସ୍ କଭର କରିବାର ଅଛି। ଦେଖିବା, ଶୀଘ୍ର ଶୀଘ୍ର କଭର କରିବାକୁ ପଡ଼ିବ। ଆଉ କିଛି ଟିଫିନ୍ ଆଣିଛୁ, ଏଠି ଖାଇ ନେବା, ଖାଇକିରି ବାହାରିବାକୁ ପଡ଼ିବ। ଏପଟେ ଦେଖନ୍ତୁ, ସବୁ କିଛି ସାମଗ୍ରୀ ପଡ଼ିଛି, ଚଣା, ବାଦାମ, ଫଟୋ ପଡ଼ିଛି। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ସେଥିପାଇଁ ପ୍ରବଳ ମାତ୍ରାରେ ଗହଳି ଲୋକ ଭାଇ, ପୁରା ଖଚାଖଚ ଭିଡ଼। ଭାବିଥିଲି ତପ୍ତପାଣି ସେତେଟା ଗହଳି ହେବେ କି ନାହିଁ, କିନ୍ତୁ ଶୈବପୀଠ ଏଇଟା ଅଛି ତପ୍ତପାଣି ପାଇଁ, ସେଥିପାଇଁ ପ୍ରବଳ ମାତ୍ରାରେ ଲୋକ ଆସନ୍ତି ବୁଲାବୁଲି କରିବା ପାଇଁ। ଶୈବପୀଠ ହେତୁ ପ୍ରବଳ ମାତ୍ରାରେ ଗହଳି ଆଉ ଲୋକମାନେ ଆସିଛନ୍ତି, ପୁରା ଖଚାଖଚ ଭିଡ଼। ଭାଇ ଦେଖନ୍ତୁ, ଦୋକାନ କୋଉ ଟାଇପ୍ ଲାଗିଛି ପୁରା ସିରିଏଲରେ, ମିଠା ଦୋକାନ, ଖେଳଣା ଦୋକାନ। ଏପଟେ ଲେଖା ହେଇଛି ଶ୍ରୀ ଶ୍ରୀ ମା କନ୍ଧୁଣୀ ଦେବୀଙ୍କ ପୀଠ, ପଛପଟେ ଅଛି ତପ୍ତପାଣି ଉଷ୍ଣ ପ୍ରସ୍ରବଣ, ଆଉ ରାଇଟ୍ ସାଇଡ୍ରେ ଅଛି ଶୈବପୀଠ। ତ ଶୈବପୀଠ ଦର୍ଶନ କରିବାନି ଆମେ, କେବଳ ତପ୍ତପାଣି ଉଷ୍ଣ ପ୍ରସ୍ରବଣ ଦର୍ଶନ କରି ଯିବା। ଜିରାଙ୍ଗ ମନାଷ୍ଟ୍ରି ବୁଲିବା ପରେ ଏବେ ଆସିବାରି ଶାନ୍ତିସ୍ତୂପ। ତ ପଛପଟେ ଦେଖିପାରୁଥିବେ, ହେଉଛି ଶାନ୍ତିସ୍ତୂପ। ଟିକେଟ୍ ମୂଲ୍ୟ 5 ଟଙ୍କା। ଆଉ ମନ୍ଦିର ଗେଟ୍ରେ ଏଣ୍ଟ୍ରି ବି ଟିକେଟ୍ ଥିଲା 5 ଟଙ୍କା। ବୁଲାବୁଲି କରିବା, ଏଠି ଯେଉଁ କିଛି ମନ୍ତ୍ରଚକ୍ର ଅଛି, ବୁଲାବୁଲି କରିବା ଆଉ ସରାଉଣ୍ଡିଂ ଶାନ୍ତିସ୍ତୂପ ବୁଲାବୁଲି କରିବା। ପୁଣି ଯିବା ଖସଡ଼ା ଜଳପ୍ରପାତକୁ। ଭୋଜି ପାଇଁ କିଛି ବି ସାମଗ୍ରୀ ଆଣିନୁ, ମାନେ ଭୋଜି କରିବା ପାଇଁ ପ୍ଲାନିଂ ଥିଲା, ଆଣିଲା ବେଳେ ପୁଣି ଅସୁବିଧା ହେବ, ପ୍ରୋବ୍ଲେମ୍ ହେବ, ସେଥିପାଇଁ ସେଇଟାକୁ ସ୍କିପ୍ କଲୁ, ଆଣିଲୁନୁ। ତାପରେ ଆମେ ଭାବିଛୁ ମହେନ୍ଦ୍ରଗଡ଼ ଯିବା। ମହେନ୍ଦ୍ରଗଡ଼ରେ ଗୋଟିଏ ଛୋଟିଆ ମନ୍ଦିର ଅଛି, ଜିରାଙ୍ଗଠୁ ଟିକେ ସାନ ରହିବ, ସେମ୍ ଷ୍ଟ୍ରକ୍ଚର ଟାଇପ୍ର ଅଛି। ଆଉ ସେଠି ଯାଇ ମନ୍ତ୍ରପାଠ ବି କରୁଥିବା, ଦେଖିବା ଆପଣଙ୍କୁ ତାପରେ କେମିତି ମନ୍ତ୍ରପାଠ ରହୁଛି। ପୂର୍ବଥର ଯେଉଁ ଆସିଥିଲେ ସେଠି ମନ୍ତ୍ରପାଠ ଚାଲିଥିଲା, ଏଥର ହେଇଥିବ କି ନାହିଁ କହିପାରିବିନି। ପାର୍କ ବହୁତ ବଢ଼ିଆ, ଗୋଟେ ସୁନ୍ଦର ପାର୍କ ବି ଦେଖିବାକୁ ମିଳିବ। ସେଠି ଦର୍ଶନ କରିବା, ବୁଲାବୁଲି କରି ଏନ୍ଜୟ। ଦେଖନ୍ତୁ ଶାନ୍ତିସ୍ତୂପର ଦୃଶ୍ୟ। ସେ ଫଟୋ ବି ଟାଇବେଟାନ ଟ୍ରେଡିସନାଲ କଷ୍ଟ୍ୟୁମର 50 ଟଙ୍କା ପଡ଼ିବ ଆପଣଙ୍କୁ। ଆଉ ସେ କଷ୍ଟ୍ୟୁମ୍ ଦେବେ, 50 ଟଙ୍କା ନେବେ। କଷ୍ଟ୍ୟୁମ୍ ପିନ୍ଧିଲେ ଆପଣ ଫଟୋ ସୁଟ୍ କରିପାରିବେ। ଏଣ୍ଟ୍ରି କରିବା, ଦେଖିବା ଯେ କଷ୍ଟ୍ୟୁମ୍ ଆଭେଲେବଲ୍ ଅଛି କି ନାହିଁ। ଏପଟେ ଟିକେ ଅଲଗା ଟାଇପ୍ର ଗେଟ୍ ବନାହେଇଛି ଏଣ୍ଟ୍ରି କରିବା ପାଇଁ, ରାଉଣ୍ଡ ରାଉଣ୍ଡ ସେପ୍ର। ଆଉ ଆରପଟ ମାଧ୍ୟମରେ ଆସିବେନି, କେବଳ ଏଇ ମାଧ୍ୟମ ଦେଇକିରି ଆସିପାରିବେ। ହେଉଛି ଶାନ୍ତିସ୍ତୂପ। ଇଏ ହେଉଛି ବଡ଼ ଶାନ୍ତିସ୍ତୂପ ଗୋଟେ, ଆଉ ଛୋଟ ବଡ଼ କରି ବହୁତ ଗୁଡ଼ିଏ ଶାନ୍ତିସ୍ତୂପ ସରାଉଣ୍ଡିଂରେ ଦେଖିବାକୁ ମିଳିଯିବ। ଆଉ ଦେଖିପାରୁଥିବେ, ମନ୍ତ୍ରଚକ୍ର ବଡ଼ ଅଛି, ସାନ ଅଛି। ଆଉ ମହେନ୍ଦ୍ରଗଡ଼ ଗଲେ ଆହୁରି ବଡ଼ ବଡ଼ ମନ୍ତ୍ରଚକ୍ର ଦେଖିବାକୁ ମିଳିବ। ଏଠି ସାନ ସାନ ମନ୍ତ୍ରଚକ୍ର ଦେଖିବାକୁ ମିଳୁଛି। ଲୋକ ଭାବିଥିଲେ ବହୁତ ମାତ୍ରାରେ ଆସିବେ, କିନ୍ତୁ ହାଲକା ଫୁଲକା ଲୋକ, ସେତେଟା ଏକ୍ସପେକ୍ଟେସନ୍ ଅନୁସାରେ ନାହାନ୍ତି। ଏ ମନ୍ତ୍ରଚକ୍ର ଦେଖିପାରୁଥିବେ, ଆର କିଛି ଡାଇରେକ୍ସନ୍ ଅଛି, ସେଇ ଡାଇରେକ୍ସନରେ ବୁଲିବା, ଏମିତି ବୁଲିବାକୁ ପଡ଼ିବ ଆଉ ଓଲଟା ବୁଲିବାନି। ବାମରୁ ଡାହାଣ ଲେଖା ହେଇଛି, ତ ସେମାନେ ବାମରୁ ଡାହାଣ ପାର୍ଶ୍ୱରେ ବୁଲିବାକୁ ପଡ଼ିବ ଆମକୁ। ଶାନ୍ତିସ୍ତୂପ ଭିତରକୁ ଆସିଲେ ଏପଟେ ଲେଫ୍ଟ ସାଇଡ଼୍ରେ ମିଳିବ କଷ୍ଟ୍ୟୁମ୍, ଯେଉଁଟାକି 50 ଟଙ୍କା ପ୍ରାଇସ୍ ପଡ଼ିବ। ଆପଣ କଷ୍ଟ୍ୟୁମ୍ ପିନ୍ଧିକିରି ଫଟୋ ଉଠାଇ ପାରିବେ। ଦେଖନ୍ତୁ, ବିଭିନ୍ନ କଲର୍ର ଏଠି କଷ୍ଟ୍ୟୁମ୍ ଆଭେଲେବଲ୍ ଅଛି, ବ୍ଲୁ, ଅରେଞ୍ଜ, ରେଡ଼୍, ପର୍ପଲ୍ର, ପିଙ୍କର ସବୁ କିଛି ଆଭେଲେବଲ୍ ଅଛି। ଏଠି ଟୋପି ବି ଅଛି, ତାଙ୍କର ଟ୍ରେଡ଼ିସନାଲ୍ ଟୋପି ଅଛି, ପୋଷାକ ଅଛି, ପିନ୍ଧିକିରି ଆପଣ ଫଟୋ ଉଠାଇ ପାରିବେ। How much price, bro? How much? ହଁ, 50 ଟଙ୍କା, 50 ଟଙ୍କା ନେବେ। ये सब इंक्लूड है, टोपी है, कपड़ा सब इंक्लूड ନା? ସବୁ ଯାକ ଦେବେ, 50 ଟଙ୍କା ପଡ଼ିବ ପ୍ରାଇସ୍ କହିଲେ। ଏମିତି କିଛି ପିନ୍ଧିବେ, ପିନ୍ଧିକିରି ଆପଣ ଫଟୋ ସୁଟ୍ କରିବା। ଦେଖନ୍ତୁ କେତେ ବଡ଼ ଗୋଟେ। ହଁ, ଟ୍ରାଏ କରିବା ପିନ୍ଧିଲେ। କାହାକୁ ଭଲ ଲାଗୁଥିବ, କାହାର କେମିତି ମତାମତ ଥିବ, କାହାକୁ କେମିତି ପସନ୍ଦ ଆସୁଥିବ ପୋଷାକ, କିନ୍ତୁ ରାମ ଭାଇକୁ ମୋତେ ଟିକେ ପସନ୍ଦ ଆସୁନି, ସେଥିପାଇଁ ଆମେ ସ୍କିପ୍ କରିବା, ଯିବା ଆଗକୁ। ଖସଡ଼ା ଜଳପ୍ରପାତ ଏନ୍ଜୟମେଣ୍ଟ କରିବା। ଆଉ ଏଠି କିଛି ବୁଲାବୁଲି କରିକିରି ପୁଣି ଖସଡ଼ାକୁ ଯିବା, ଫଟୋ ସୁଟ୍ କରିବା, ପୁଣି ବାହାରିବା ମହେନ୍ଦ୍ରଗଡ଼ ଏନ୍ଜୟମେଣ୍ଟ କରିବା ପାଇଁ। ସମୟ ପୁରା କମ୍ ଆମ ପାଖରେ ଅଛି, ଆଉ ବହୁତ ମାତ୍ରାରେ ସମୟ ନାହିଁ। ଗଜପତି ଜିଲ୍ଲାର ଚନ୍ଦ୍ରଗିରି ଆସିଲେ ଆପଣ ଏମିତି ବିଭିନ୍ନ କଲର୍ର ପତାକା ଦେଖିବେ, ଯେଉଁଟାକି ଶାନ୍ତି, ସମୃଦ୍ଧି ଆଉ ଗୁଡ୍ ଲକ୍କୁ ଦର୍ଶାଉଛି। ପୂର୍ବଥର ପଚାରିଥିଲି, ଜଣ ଅନୁମାନ କରିଥିବେ, ଗେସ୍ କରିଥିବେ, ଏସବୁ ପତାକା କାହିଁକି ଲାଗିଛି, ରଙ୍ଗ ନେଳି, ବ୍ଲୁ କଲର୍, ଗ୍ରୀନ୍ କଲର୍ କାହିଁକି ଲାଗିଛି। ତ ବିଭିନ୍ନ ପତାକା କଲର୍ର କିଛି ବିଭିନ୍ନ ଗାଥା ଅଛି, ଗାରିମା ଅଛି, କିଛି ଗୁଡ୍ ଲକ୍ ଅଛି, ତାଙ୍କର ଚାର୍ମ ଅଛି। ଆମେ ଯେମିତି ହୋମ ଯଜ୍ଞ କରିଥାଉଛୁ, ସେମିତି ତାଙ୍କର ଏଇ ପତାକା ଦ୍ୱାରା କିଛି ଶୁଭ କାର୍ଯ୍ୟ ହୋଇଥାଏ, ତାଙ୍କେ କିଛି ଏମିତି କିଛି କଥା ରହିଛି।
ପ୍ରାୟ ଯେତିକି ସବୁ ହେଲ୍ପ ଗଲା ଆସି।
ହେଲ୍ପଫୁଲ୍ ଭିଡ଼ିଓ। ହଁ, ନାଇଁ, ମୁଁ ସେଇଟା ଯେ ସେଇଟା ମୋର ଦିଡ଼ିଆ କ୍ୟାମେରା ଖରାପ ଅଛି। ଯୋଉ ଡେଙ୍ଗୁ କ୍ୟାମେରାଟା ଆପଣ ଦେଖୁଥିବେ, ସେଇଟା ଗୋଟେ, ଆଉ ଗୋଟେ ମୁଁ ହେଲମେଟରେ ଲଗେଇଥାଉଛି, ସେଇ କ୍ୟାମେରାଟା ବି ଦିଟା ମୁଁ ପଠେଇଛି। ସେଇଟା ହେଲା ପରେ ଆଉ ପୁଣି କଣ୍ଟିନ୍ୟୁ, ବହୁତ ସାରା କମେଣ୍ଟ ହେଲାଣି, ହେଲ୍ପଫୁଲ୍ ଭିଡ଼ିଓ ବନାନ୍ତୁ ବନାନ୍ତୁ, ସେଇଟା କଣ୍ଟିନ୍ୟୁ କରିବା। ସେ ଏବେ ଆମେ ବୁଲୁଥିଲୁ ଏ ଶାନ୍ତିସ୍ତୂପ ଭିତରେ। ଆସ୍କାର ବହୁତ ସାରା ଭାଇ ଆସିଥିଲେ, ତ ଭେଟ ହେଲା, ବହୁତ ଖୁସି ଲାଗିଲା। ଦୂର ଦୂରାନ୍ତରୁ ଆସିଲେ, ବାଇକ୍ରେ ଆସନ୍ତି ନା କ'ଣ? କାରରେ ଆସନ୍ତି? ସମସ୍ତେ ବାଇକ୍ରେ ଆସନ୍ତି। ତ ଦୁଇ ତିନିଟା ବାଇକ୍ ନେଇକିରି ଆସନ୍ତି ଏନ୍ଜୟମେଣ୍ଟ କରିବା ପାଇଁ। ଏଇଟା ହେଉଛି କାର୍ତ୍ତିକ ମାସର ଭାଇ, ସବୁ ସୋମବାର ଆଉ ପୂର୍ଣ୍ଣିମାର ସମସ୍ତେ ବିଭିନ୍ନ ଲୋକେସନ୍ ଯାଆନ୍ତି, ବିଭିନ୍ନ ଜାଗା ଯାଇକିରି ଏନ୍ଜୟମେଣ୍ଟ କରନ୍ତି। ଭାଇମାନେ ବି ଆସିଲେ, ଆମର ବି ସ୍ଥିର ଥିଲା ପାଖାପାଖି ଯିବୁ, କିନ୍ତୁ ରାମ ଭାଇ ମୋର ଫ୍ରେଣ୍ଡ ଘଡ଼ି ହେଇଗଲେ, କହିଲେ ଚାଲ ଦୂର ଜାଗାକୁ ଯିବା। ମୁଁ କହିଲି ଚାଲ ଜିରାଙ୍ଗ ଯିବା, ଆଉ ବୁଲାବୁଲି କଲୁ। ତାପରେ ଖସଡ଼ା ଯିବା। ଆପଣ ଖସଡ଼ା ବୁଲାବୁଲି କରିଦେଲେ?
ନା, ଖସଡ଼ା ବାକି ଅଛି। ଡାଇରେକ୍ଟ ଏବେ ଏଠିକି ଆସିଲୁ, ତାପରେ ଆମେ ସେଠି।
ହଁ, ତ ଭାଇମାନେ ବି ଖସଡ଼ା ଯିବେ। ଆଉ ଟିକେ ହେଲା ପରେ ଭାଇମାନେ ବି ବାହାରି ପଡ଼ିବେ। ସନ୍ଧ୍ୟା ହେଲା, ଆଉ ରାଇଡ଼ କରିହେବନି, କାରଣ ଥଣ୍ଡା ଷ୍ଟାର୍ଟ 2 ଦିନ ହେଲା, ଥଣ୍ଡା ପ୍ରବଳ ମାତ୍ରାରେ ଷ୍ଟାର୍ଟ ହେଇଗଲାଣି। ଆମେ ବି ଖସଡ଼ା କରିବୁ। ଆଉ ଏଠୁ ଅଛି ମହେନ୍ଦ୍ରଗଡ଼, ଭଲ ପ୍ଲେସ୍ଟା ଗୋଟେ ଅଛି, ଆପଣ ଯଦି ଯିବେ ଯିବେ। ଏଠି 4 କିଲୋମିଟର ଅଛି। ହଁ, ମହେନ୍ଦ୍ରଗଡ଼ ଏଠୁ ଆଗକୁ ଟିକେ ଯିବେ, ସେଇଠି ଗୋଟେ ଭଲ ମନ୍ଦିର ଅଛି, ପାର୍କ ଅଛି, ଦେଖିପାରିବେ। ଆଉ ପୂର୍ବଥର ଯାଇଥିଲି, ମୁଁ ଟିକେ କଭର କଲି ମହେନ୍ଦ୍ରଗଡ଼। ତ ଭାଇମାନେ ବି ବୁଲାବୁଲି ସରିଲାଣି, ତାଙ୍କେ ବି ଖସଡ଼ା ଜଳପ୍ରପାତ ଆଉ ପିକନିକ୍ କରିବା ତାଙ୍କେ ବି ଆସିନାହାନ୍ତି। ଆମେ ବି ପ୍ଲାନ୍ କରି ଯାଇଥିଲୁ ପିକନିକ୍ କରିବା ଲାଗି, ହଁ ନାଇଁ ହଁ ନାଇଁ ହେଇକିରି ଆଉ ପିକନିକ୍ ବନ୍ଦ ହେଇଗଲା ଆମର ବି। ତ ଯିବା ଭାଇମାନେ, ହଁ ନାଇଁ କରେ। ତ ଭାଇଙ୍କୁ ବିଦାୟ ଜଣେଇବା, ପୁଣି ଆଉଥରେ ଆସ୍କାର ଗଲେ ଭେଟ ହେବା କୋଉଠି ସମସ୍ତଙ୍କ ସହିତ। ହଁ ହେଲା, ହଉ, ଏନ୍ଜୟ ଯାଆନ୍ତୁ, ଭଲ ସେଫଲି ଯିବେ। ଆଉ ହଁ ସବୁ ଯିବେ। ହଁ ହଉ, ଆସିବା। ଜିରାଙ୍ଗ ମନେଷ୍ଟ୍ରି ବୁଲା ସରିଲା, ଶାନ୍ତିସ୍ତୂପ ବୁଲିକିରି ଆସିଲୁ। ଏବେ ଆସୁ ଫାଇନାଲି ଖସଡ଼ା ଜଳପ୍ରପାତ ବୁଲାବୁଲି କରିବା, ପୁଣି ରିଟର୍ନ କରିବା ଘରକୁ। ପୂର୍ବଥର ଯେଉଁ ଆସିଥିଲି, ଝରଣାରେ ପାଣି ସେତେଟା ନଥିଲା, ଏଥର ପ୍ରବଳ ମାତ୍ରାରେ ପାଣି ଆସିଛି। ଦେଖନ୍ତୁ ମାନେ ବହୁତ ମାତ୍ରାରେ ପାଣି ଆସେ। ଏବେ ଲୋକ ଭାଙ୍ଗିଗଲାଣି, ସନ୍ଧ୍ୟା ଟାଇମ୍ ହେଲାଣି, ଭୋଜି ଭାତ ଖାଇକିରି ସବୁ ରିଟର୍ନ କରିଥିବେ ଘରକୁ। ଆମେ ବି ସେଥିରେ କିଛି ଧରିକି ଆସିନଥିଲୁ, ବିଶେଷ କରି ରୋଷେଇବାସ କରିବା ପାଇଁ। ଟ୍ରିପ୍ ପ୍ଲାନ୍ ହେଇଥିଲା ରୋଷେଇବାସ କରିବା ପାଇଁ, କିଛି ଆଉ ଥରେ କ୍ୟାନସେଲ୍ ହେଇଗଲା। ଜିରାଙ୍ଗ ମନ୍ଦିର ଯେତିକି ମାତ୍ରାରେ ଲୋକ ନଥିବେ, ଏଇଠି ଅଧିକ ମାତ୍ରାରେ ଟିକେ ଅଛନ୍ତି ଲୋକ ଭିଡ଼। ଆଉ ଶାନ୍ତି ସ୍ତୂପରେ ବି ସେଥିରେ ଲୋକ ନଥିଲେ ବିଶେଷ କରି। ଦେଖନ୍ତୁ, ଏଠି ପ୍ରବଳ ମାତ୍ରାରେ ଟିକେ ଭିଡ଼ ଅଛନ୍ତି। ଝରଣା ପାଖରେ ଲୋକ ଅଛନ୍ତି, ଆଉ ସେପଟେ ବସ୍ ଷ୍ଟପ୍ ପାଖରେ, ମାନେ ବସ୍ ଷ୍ଟାଣ୍ଡ ପାଖରେ ଅଛନ୍ତି। ରୋଷେଇବାସରେ ବହୁତ ବହୁତ ଗୁଡ଼ିଏ ଲୋକ। ଆପଣ ଆସିଲେ ପ୍ରାୟତଃ ଖସଡ଼ା ଅଧିକ ମାତ୍ରାରେ ଗହଳି ଦେଖିବେ, କାରଣ ଏଠି ଏଣ୍ଟରଟେନମେଣ୍ଟ ପ୍ଲେସ୍, ଭୋଜିଭାତ ପ୍ଲେସ୍, ଏଠି ପ୍ରାୟତଃ ରହିବା ମନ୍ଦିର ଗୋଟେ ରହିଯାଉଛି ଉପରେ। ତ ଏଠି ଟିକେ ଅଧିକ ମାତ୍ରାରେ ଲୋକ ଗହଳି ଅଛନ୍ତି। ଆଉ ବୁଦ୍ଧ ମନେଷ୍ଟ୍ରିରେ ବୁଦ୍ଧଦେବଙ୍କ ତ ଷ୍ଟାଚୁ ଓପେନ୍ ନଥିଲା, କେବଳ ବାହାରିବେ ଝରକା ପଟୁ କିଛି ଦୃଶ୍ୟ ଦେଖିଲୁ। ପ୍ରପରଲି ଖୋଲା ହେଇନଥିଲା। ପ୍ରଥମ ଯେଉଁ ଏଣ୍ଟ୍ରି ଗେଟ୍ଟା ସେଇଟା ଖୋଲା ହେଇଥିଲା, ଖୋଲା ହେଇଥିଲେ ପ୍ରପରଲି ଦେଖି ହେଇଥା। ଆଉ ଆମେ ଦେଖିଲେ ବି ଆପଣଙ୍କୁ ଦେଖିପାରନ୍ତୁନି, କାରଣ ସେଇଟା ରେଷ୍ଟ୍ରିକ୍ସନ୍ ଅଛି। ବୁଦ୍ଧଦେବଙ୍କର ମୂର୍ତ୍ତିକୁ ଫଟୋ ଉଠାଇବା, ଭିଡ଼ିଓ କରିବା ରେଷ୍ଟ୍ରିକ୍ସନ୍ ସେଇଠି। ଟାଇବେଟାନ ପିଲାମାନଙ୍କୁ ଦେଖିଲେ, ଯେଉଁଟାକି ଶିକ୍ଷା ଗ୍ରହଣ କରୁଛନ୍ତି, କିନ୍ତୁ ସେମାନଙ୍କୁ ଭିଡ଼ିଓ କ୍ଲିପ୍ରେ ଆଣିଲେ ସେମାନେ ରେଷ୍ଟ୍ରିକ୍ସନ୍ କରୁଛନ୍ତି, ମନା କରୁଛନ୍ତି ଯେ ଆମକୁ ଜମା ଆଣନି ବୋଲି। ପୂର୍ବରେ ବହୁତ ସାରା ସେମାନେ ଫଟୋ ଉଠାଇବାର, ଭିଡ଼ିଓ କ୍ଲିପ୍ ଦେବାର, କିନ୍ତୁ ବର୍ତ୍ତମାନ ସେମାନେ ଜମା ବି ଆସୁନାହାନ୍ତି। କିଛି ପଚାରିଥାନ୍ତେ ବିଷୟରେ ଯେ କ'ଣ ଏ ମନ୍ଦିର କେବେ ପ୍ରତିଷ୍ଠା ହେଲା, କ'ଣ ସବୁ କିଛି ପଚାରିଥାନ୍ତେ। ବର୍ତ୍ତମାନ ଦେଖନ୍ତୁ ଖସଡ଼ା ଜଳପ୍ରପାତର ଦୃଶ୍ୟ କେମିତି କ'ଣ ଅଛି। ବହୁତ ମାତ୍ରାରେ ପାଣି ଆସେ, ଲୋକମାନେ ଏଇ ଯେଉଁ ମୁହଁରୁ ଦେଖିକି ଯାଉଛନ୍ତି, ରିଟର୍ନ କରୁଛନ୍ତି। ଆଉ ସେପଟେ ଆରପଟ ପାର୍ଶ୍ୱକୁ ଜମା ଯାଇପାରୁନାହାନ୍ତି, ଅଧିକ ପାଣି ସ୍ରୋତ ଅଛି, ଭସିଯିବାର ସମ୍ଭାବନା ଅଛି। ଆଉ ଯେଉଁ ପୋଲ ଦେଖୁଛନ୍ତି, ସେଇଟା ଗୋଟେ ଲୁହା ପୋଲ ଥିଲା, ସେ ମାଧ୍ୟମରେ ଦେଇକରି ଆରପଟକୁ ଯିବାର, ମନ୍ଦିର ଦର୍ଶନ କରିବା, ସବୁ କିଛି କରିବାର, କିନ୍ତୁ ବର୍ତ୍ତମାନ କିଏ ବି ଯାଉନାହାନ୍ତି। ଦେଖନ୍ତୁ ସମସ୍ତେ ଭାଇ ଏଇ ମାନେ ଫାଷ୍ଟରେ ଅଛନ୍ତି, ଏଇଠି ଦେଖା ଦେଖି କରିବେ, ବୁଲାବୁଲି କରିବେ। ଗାଧଉନାହାନ୍ତି ପ୍ରାୟତଃ ଲୋକ, ଅଧିକ ମାତ୍ରା ଜଳ ସ୍ରୋତ ଥିବାରୁ। ପୂର୍ବଥର ଯେଉଁ ଆସିଥିଲେ, ପ୍ରବଳ ପିଲା ଗାଧେଇବାର, ପ୍ରବଳ ଲୋକ ଆସି ଗାଧେଇବାର, ଗାଡ଼ି ଆଉ ଅଟୋ ବି ଯିବାର, ସେ ଭିତରକୁ ପୁରା ପାଖାପାଖି ପଳେଇବାର। କିନ୍ତୁ ବର୍ତ୍ତମାନ କୌଣସି ଗାଡ଼ି ନାହିଁ, ଲୋକ ନାହିଁ, କୌଣସି ବି ମାନେ କିଏ ବି ଯିବା ଆସିବା କରୁନି ସେଥିରେ। ଦେଖନ୍ତୁ, ବ୍ରିଜଟା ପୁରା ବୁଡ଼ି ଯାଇଛି, କେମିତି ଅବସ୍ଥା ହେଇକିରି ଅଛି। ସେ ବ୍ରିଜ ମାଧ୍ୟମରେ ସମସ୍ତେ ଯିବାର ଆରପଟ ପାର୍ଶ୍ୱକୁ। ଆଉ ଗୋଟେ ମନ୍ଦିର ଥିଲା ସେ ଉପରେ, ପାହାଡ଼ ଉପରେ, ସେଇଟା ବି ଦର୍ଶନ କରିବାର। ପାଣି ସ୍ରୋତ ଟିକେ ଅଧିକ ଅଛି ଏଥର, ପୁରା ଏଇପଟେ ପୁରା ତଡ଼କୁ ପୁରା ତଟକୁ ଲାଗିଛି। କାଲି ସନ୍ଧ୍ୟାରେ ରାମ ଭାଇ ମୋତେ କହିଥିଲେ କି ଆସିଲା ବେଳେ ଗୋଟେ କଡ଼େଇ ଧରି ଆସିବ, ପାଲ ଧରିବା ଆସିବ, କ୍ୟାମ୍ପିଂ ଧରି ଆସିବ, ଗୋଟେ ପିକନିକ୍ ବନେଇବା ଖସଡ଼ା ଜଳପ୍ରପାତରେ। ମୁଁ ହଁ ହଁ କଲି, କିନ୍ତୁ ଜଣେ ଲେଡ଼ିଜ୍ ପଛପଟେ ବସିବା ତ ସୁବିଧା ହେବନି ହେଲେ ସେଥିପାଇଁ ମୁଁ ଆଣିଲିନି, ସ୍କିପ୍ କରିଦେଲି। ଏଠି ଆଣି କିଛି ରୋଷେଇବାସ କରିଥାନ୍ତେ, ମ୍ୟାଗି ଟିକେ ବନେଇକିରି ଖାଇକିରି ପୁଣି ଯାଇଥାନ୍ତେ। ଇଏ ଦେଖନ୍ତୁ ମନ୍ଦିର ପାହାଡ଼ ଉପରେ ଯେଉଁ ଅଛି, ଆପଣ ଦେଖାଯାଉଥିବ। ଏ ମନ୍ଦିରକୁ ପ୍ରାୟତଃ ଲୋକ ଆସିଲେ ଯାଆନ୍ତି, କିନ୍ତୁ ପାଣିର ମାତ୍ରା ଅଧିକ ଟିକେ ଅଛି, ସେଥିପାଇଁ କିଏ ବି ଏବେ ଯାଉନାହାନ୍ତି। ସ୍ରୋତ ଟିକେ ଅଧିକ ଅଛି ମଝିରେ ଦେଖନ୍ତୁ, ପ୍ରାୟ ଏତିକି ମାତ୍ରାରେ ସ୍ରୋତ ଅଛି, ଗଲେ ମାନେ ପଡ଼ିବେ। ପଥର ଶିଉଳି ହେଇକି ଅଛି, ଥଣ୍ଡା ଥଣ୍ଡା ପାଣି ପୁରା ଏକଦମ କୁଲ୍। ଟିକେ ଆଣିଥିଲେ ଭଲ ହୁଅନ୍ତା, କଡ଼େଇ ଟିକେ ଆଣିଥାନ୍ତେ, ମ୍ୟାଗି ଟିକେ ଧରି ଯାଇଥାନ୍ତେ, ଆରାମସେ ଏଠି ରୋଷେଇବାସ କରି ଏନ୍ଜୟମେଣ୍ଟ କରି ଯାଇଥିଲେ ହେଇଥାନ୍ତା। ମୁଁ ହିଁ ସ୍କିପ୍ କରିଦେଲି, ମନା କରିଦେଲି, ଆଉ ଆଣିଲିନି। କହିଲି ସୁବିଧା ହେବ କି ନାହିଁ, ଗୋଡ଼ ବାଜିବ, ପ୍ରୋବ୍ଲେମ୍ ହେବ ବସିବା ପାଇଁ, ସେଥିପାଇଁ ଇଚ୍ଛା ହେଲାନି ଆଣିବା ପାଇଁ। କିନ୍ତୁ ଆଣିଲେ ଟିକେ ରୋଷେଇବାସ କରିକିରି ଏନ୍ଜୟମେଣ୍ଟ କରି ଟିକେ ସନ୍ଧ୍ୟାବେଳ ଟାଇମ୍ରେ ମଜା ଲାଗିଥାନ୍ତା। ଆଉ ପୁଣି ଦେଖିବା ନେକ୍ସଟ ଟ୍ରିପ୍ରେ କୁଆଡ଼େ ଗଲେ ପୁଣି ରୋଷେଇବାସ କରିକି ଖାଇବା, କ'ଣ ହେଉଛି ଦେଖାଯାଉ। ପାଣି ଟିକେ ଅଧିକ ମାତ୍ରାରେ ଅଛି, ପ୍ରବଳ ମାତ୍ରାରେ ପାଣି ଭାଇ, ପ୍ରବଳ ପ୍ରବଳ।